କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମକୁ? ମାଇନସ୍ 1ର ଘାତ 100 ଗୁଣନ ମାଇନସ୍ 1ର ଘାତ 101 ଗୁଣନ ମାଇନସ୍ 1ର ଘାତ 50 ଗୁଣନ ମାଇନସ୍ 1ର ଘାତ 51। ଦେଖ, ଏ ଯେଉଁ ଲେଖିଛି ମାଇନସ୍ 1, ମାଇନସ୍ 1, ମାଇନସ୍ 1 ସବୁ ଲେଖିଛି କି ନା ନାହିଁ? ଦେଖୁଛ ତ ଭଲ ଭାବରେ? ଏ ସେ କ'ଣ ଲେଖିଲା ସବୁ ନା ମାଇନସ୍ 1, ମାଇନସ୍ 1, ମାଇନସ୍ 1 ସବୁ ଲେଖିଛି ଏଇଠି। ଦେଖ, ଏ ଯେଉଁ ମାଇନସ୍ 1 ଲେଖା ସବୁ ଦେଇଛି ଆମକୁ, ତ ଏ ମୋତେ କହିଲେ ଗୋଟେ କି କି ସଂଖ୍ୟା ନା ମାଇନସ୍ 1 ଗୋଟେ କି ସଂଖ୍ୟା, ଋଣାତ୍ମକ ନା ଧନାତ୍ମକ? ନା, ଇଏ ଗୋଟେ ଋଣାତ୍ମକ ସଂଖ୍ୟା। ତ ଦେଖ, ଏ ଯେଉଁ ଋଣାତ୍ମକ ସଂଖ୍ୟା ଆମକୁ ସେ ଦେଲା, କ'ଣ ଦେଲା ଏଠି? ଏ ଯେଉଁ ଋଣାତ୍ମକ ସଂଖ୍ୟା ଆମକୁ ସେ ଦେଇଛି, ଆମେ କ'ଣ କରିବା? ଏ ଦେଖ, ମାଇନସ୍ 1ର ଘାତ ଦେଲା 100, ମାଇନସ୍ ପୁଣି 1ର ଘାତ ଦେଲା 101, ମାଇନସ୍ 1ର ଘାତ ଦେଲା 50, ମାଇନସ୍ 1 ଘାତ ଦେଲା 51। ଏ ତୁମେ କ'ଣ ମାଇନସ୍ 1 ଘାତ 100 ଅର୍ଥ କ'ଣ? ତୁମେ 100ଟି ମାଇନସ୍ ଗୁଣନ କରିବ କି ନାଇଁ? ଦେଖ, ଏଇଠି କେମିତି କରିବ। ଦେଖ, ଆମର ଯେଉଁ ଦେଇଛି ଏଇଠି ନା ମାଇନସ୍ 1ର ଘାତ 100। ଦେଖ, ଯେଉଁ ଘାତ ଦେଇଛି 100, ମୋତେ ଆକୁ ଏ 100ଟା ଗୋଟେ କି ସଂଖ୍ୟା? ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? କାହିଁକି ଦେଖ, ଆର ଏକ ଘରେ ଶୂନ ଅଛି, ତେଣୁ ଓଭିୟସଲି କି ସଂଖ୍ୟା ନା ଗୋଟେ ଯୁଗ୍ମ ସଂଖ୍ୟା। ଜାଣିଛେ ନା, ଋଣାତ୍ମକ ସଂଖ୍ୟାର ଘାତ ଯଦି ଯୁଗ୍ମ ସଂଖ୍ୟା ରହିଲା, ତାହେଲେ ସଂଖ୍ୟା ତାର ଟୋଟାଲି ମୂଲ୍ୟ ହେଇଯିବ କେତେ? ଧନାତ୍ମକ ସଂଖ୍ୟା ହେଇଯିବ କି ନା ନାହିଁ? ଅର୍ଥ ଆମେ 100ଟା ଏକ ଗୁଣନ କଲେ ମଧ୍ୟ ସେଇ ଏକ ଏକା, 1000ଟା ଏକ ଗୁଣନ କଲେ ମଧ୍ୟ ସେଇ ଏକ ଏକା। ତେଣୁ ଦେଖ, ମାଇନସ୍ 1ର ଘାତ 100 ଦେଲା, ତା ଅର୍ଥ କ'ଣ? ଆର ଘାତଟା କେତେ ଅଛି? ଗୋଟେ ଯୁଗ୍ମ ସଂଖ୍ୟା ରହିଲା। ତେଣୁ ଋଣାତ୍ମକ ସଂଖ୍ୟାର ଘାତ ଯୁଗ୍ମ ସଂଖ୍ୟା ରହିଲା, ତାର ମୂଲ୍ୟ ସବୁବେଳେ କେତେ ହେବ? 1। ପୁଣି ଦେଖ କ'ଣ ଦେଲା ଏଠି, ମାଇନସ୍ 1ର ଘାତ 101। ଦେଖ, ଏଇଠି ଘାତ ଦେଇଛି 101। ଏ 101ଟା ଗୋଟେ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ନା ନାହିଁ? ତେଣୁ ଯଦି ଋଣାତ୍ମକ ସଂଖ୍ୟାର ଘାତ ଅଯୁଗ୍ମ ସଂଖ୍ୟା ହେଲା, ତା ମୂଲ୍ୟ କେତେ ହେବ ନା ମାଇନସ୍ 1। ପୁଣି ଦେଲା ମାଇନସ୍ 1ର ଘାତ 50, ଅର୍ଥ ଏ ଘାତଟା ଯେଉଁ 50 ଦେଇଛି, ଇଏ ଗୋଟେ କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ତେଣୁ ମାଇନସ୍ 1ର ଘାତ 50 ଅର୍ଥ ଗୋଟେ ଋଣାତ୍ମକ ସଂଖ୍ୟାର ଘାତ ଯୁଗ୍ମ ସଂଖ୍ୟା ରହିଲା, ତେଣୁ ତାର ମୂଲ୍ୟ କେତେ ହେବ ନା ନାଇଁ ପ୍ଲସ୍ 1। କେତେ ହେବ ନା ପ୍ଲସ୍ 1। ନେକ୍ସଟ କ'ଣ ଦେଇଛି? ମାଇନସ୍ 1ର ଘାତ 51। ଦେଖ, ଏଇ 51ଟା ଗୋଟେ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତେଣୁ ଋଣାତ୍ମକ ସଂଖ୍ୟାର ଘାତ ଯଦି ଅଯୁଗ୍ମ ସଂଖ୍ୟା ହେଇଗଲା, ତାହେଲେ ତାର ମୂଲ୍ୟ କେତେ ହେବ ନା ମାଇନସ୍ 1। ଦେଖ, ତାହେଲେ ଆମକୁ ଆସିଲା କ'ଣ କ'ଣ ନା ଗୋଟେ 1 ଆସିଲା, ମଝିରେ ଗୁଣନ ଅଛି, ଗୁଣନ ଦେବା, ଗୁଣନ ଗୋଟେ ମାଇନସ୍ 1 ଆସିଲା, ପୁଣି ଆଉ ଗୋଟେ କ'ଣ ଆସିଲା? 1 ଆସିଲା, ଗୁଣନ ଗୋଟେ ମାଇନସ୍ 1 ଆସିଲା। ଏତିକି ସବୁ ଗୁଣନ କଲ, 1 1 1, ପୁଣି 1 1, ଚାରିଟା 1ର ଗୁଣଫଳ ତା ମୂଲ୍ୟ କେତେ? 1। ତ ଦେଖ, ଏଇଠି ମାଇନସ୍ ହେବ ନା ପ୍ଲସ୍ ହେବ? ଦେଖ, ଏଇଠି କିଛି ନାହିଁ, ପ୍ଲସ୍ ଅଛି, ତ ପ୍ଲସ୍ ମାଇନସ୍ ମାଇନସ୍, ପୁଣି minus plus minus, minus minus plus, କେତେ ହେବ? ତାର ଆନ୍ସର୍ ହେବ ପ୍ଲସ୍ 1। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବହୁତ ବହୁତ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖ ଦେଇଛି ଏଇଠି। କେମିତି ଟ୍ରିକ୍ ଆପ୍ଲାଏ କରିବା ଦେଖ। କାହିଁ କହୁଛି, ଟ୍ରିକ୍ କନସେପ୍ଟ ନିହାତି ଦରକାର। ଟ୍ରିକ୍ କନସେପ୍ଟ ଅଛି ତ ବହୁତ ଆରାମସେ କରିଦେଇପାରେ। ଦେଖ, ଏଇ କ୍ୱେଶ୍ଚିନ୍ଟା କ'ଣ ଦେଇଛି ଆମକୁ? 1 2 3 4, ପୁଣି 1 2 3 4, ପୁଣି 1 2 3 4, ପୁଣି ଥରେ 1 2 3 4। କହିଲା ଏହି କ୍ରମରେ 2020ଟି ପଦର ସମଷ୍ଟି। ହେଲେ ଆମେ କ'ଣ କରିବା? 1 2 3 4 ମିଶଣ 1 2 3 4, 1 ମିଶଣ 2 ମିଶଣ 3 ମିଶଣ 4 ମିଶଣ 1 ମିଶଣ 2 ମିଶଣ 3 ମିଶଣ 4 ମିଶଣ, ଏମିତି ଯଦି ଲେଖିବା, ତୁମର ଏକ୍ଜାମ୍ ଟାଇମ୍ ସରିଯିବ, ରାତି ପାହିଯିବ ସିନା ତୁମର ଆନ୍ସର୍ ହେବ ନାହିଁ। ତେଣୁ ୟାକୁ କେଉଁ ଟ୍ରିକ୍ ଅନୁସାରେ କରିବା ଦେଖ। ଆମକୁ କ'ଣ ଦେଖ ଏଠି ଦେଇଛି 1 2 3 4, ପୁଣି ଆଉ ଥରେ 1 2 3 4, ପୁଣି ଆଉ ଥରେ 1 2 3 4, ପୁଣି ଆଉ ଥରେ 1 2 3 4, ଏମିତି କରି କରି 2020ଟା ପଦ ପର୍ଯ୍ୟନ୍ତ ଲେଖିବାକୁ ହେଇଛି। ତେଣୁ ଆମେ ଏଇଠି ଏ ଯେଉଁ ଚାରି ଚାରିଟାକୁ ଏକ ଯୋଡ଼ା ଧରିପାରିବା ନାହିଁ। ଦେଖ, ଆଗରୁ ଗୋଟେ କୋଶ୍ଚିନ୍ କରିଥିଲେ ଏମିତି। ଏ ଯେଉଁ ଚାରି ଚାରିଟାକୁ ଗୋଟିଏ ଯୋଡ଼ା ଲେଖେ ଧରିପାରିବା, ହଁ ନା ନାହିଁ? ଏ ଯେଉଁ ଚାରି ଚାରିଟା ଆମେ କ'ଣ କରିବା ନା ଏକ ଯୋଡ଼ା ଲେଖେ ଧରିପାରିବା। ଟିକେ ପିଲା ମିଷ୍ଟେକ୍ ହେଇଗଲା। ଦେଖ, କ'ଣ କରିପାରିବା ଆମେ? ଏ ଯେଉଁ ଚାରି ଚାରିଟାକୁ ଏକ ଯୋଡ଼ା ଲେଖେ ଧରିବା। ପୁଣି ଏଠି ଦେଖ, ଆଉ ଥରେ ପୁଣି ଆସି ଦେଖ, ତ ଚାରିଟା ଏକ ଯୋଡ଼ା ଲେଖେ ଧରିଦେଲେ। ଦେଖ, ତାହେଲେ ଯଦି ଏକ ଯୋଡ଼ା ଲେଖେ ଧରିଲେ ଆମକୁ ଟୋଟାଲି କେତେ କହିଛି? 2020ଟି ପଦ କହିଛି। କେତୋଟି ପଦ ଆମକୁ କହିଛି ନା 2020ଟି ପଦ ଆମକୁ କହିଛି ନା ନାହିଁ? ଦେଖ, 2020ଟି ପଦ କହିଛି। ତାମାନେ କ'ଣ କରୁଛେ? ଚାରିଟା ଲେଖା ଗୋଟେ ଗୋଟେ ଯୋଡ଼ା ଧରିଦେଇଛେ। ତାହେଲେ ମୋତେ କହିଲ ଟୋଟାଲି କେତେ ପଦ ତାହେଲେ ହେବ? ଚାରିରେ ଭାଗ କରିଦିଅ, କେତେ ଆସିବ? 4 ପଞ୍ଚା 20, 0, 4 ପଞ୍ଚା 20, କେତେ ହେବ ନା 505। ତ ଯଦି ଆମେ ଚାରିଟା ଲେଖାଁ ଯଦି ଗୋଟେ ଯୋଡ଼ା ଲେଖା ଧରିଦେବା, ତାହେଲେ କେତେ ହେଇଯାଏ ତାର ପଦ ସଂଖ୍ୟା ନା 505। ତାହେଲେ ଦେଖ, ଆମେ ଏଇ ଯେଉଁ ଗୋଟେ ଗୋଟେ ଯୋଡ଼ା ଧରିଛେ, ଏଇ ଯେଉଁ ଗୋଟେ ଯୋଡ଼ା 1ରୁ 4 ପର୍ଯ୍ୟନ୍ତ ଧରିଛେ, ଏସବୁ ମିଶ୍ର ଯୋଗଫଳ କହିଛି ନାହିଁ? ସେଟା ଯୋଗ କରିଦେଲ, 1 ମିଶାଣ 2 3, 3 3 6, 6 4 10, କେତେ ହେଲା? 10। ଅର୍ଥ ଗୋଟେ ଗୋଟେ ଯୋଡ଼ାର ଯୋଗଫଳ କେତେ? 10 ହେଲା। ପୁଣି ଆଉ ଗୋଟେ ଯୋଡ଼ା 10 ହେବ। ଏନି କେତେ ଯୋଡ଼ା ନା 505 ଯୋଡ଼ା। ତା ଅର୍ଥ କ'ଣ? 505 ଯୋଡ଼ା 10 ବା 10ଟି 505 ମିଶାଇବା ଅପେକ୍ଷା ବା କ'ଣ କରିପାରିବା ଆମେ? 505 ଗୁଣନ 10 କରିପାରିବା କି ନା ନାହିଁ? ତାହେଲେ ଗୁଣନ କରିଦିଅ, କେତେ ହେବ? 5050। ବୁଝିପାରିଲେ କେମିତି ସହଜ? ବହୁତ ସହଜ ଟ୍ରିକ୍। ଏଇ ଟ୍ରିକ୍ ଅନୁସାରେ ହିଁ କରିବ। ତୁମେ ଯଦି ଟ୍ରିକ୍ ଯଦି ଜାଣିନଥିବ, ତାହେଲେ କ'ଣ ପରୀକ୍ଷାରେ ହେଇପାରିବ ନାହିଁ। ଇଏ ହେଉଛି ଏଣ୍ଟ୍ରାନ୍ସ ଟେଷ୍ଟ, ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ଇଏ। ତେଣୁ କରିକି ତୁମେ କ'ଣ କରିବାକୁ ପଡ଼ିବ? ଟ୍ରିକ୍ ଅନୁସାରେ ହିଁ କରିବା ପାଇଁ ପଡ଼ିବ। ବୁଝିଗଲେ କେମିତି ହେବ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆସ ଯେ ଦେଖ, ସେ କ'ଣ କ୍ୱେଶ୍ଚିନ୍ ଦେଲା ଆମକୁ? ଏକ୍ସ is two Y ବା ଏକ୍ସ ଅନୁପାତ କେତେ ଏଠି? ଏକ୍ସ ଅନୁପାତ ୱାଇ ଇକ୍ୱାଲ୍ସ ଟୁ 2 ଅନୁପାତ 3, ବା ତାକୁ ଆମେ କ'ଣ ଲେଖିପାରିବା? X by y is equal to 2 by 3 ଲେଖିପାରିବା ନା ନାହିଁ? ହଁ ନା ନାହିଁ? ଲେଖିପାରିବା। ତା ନେକ୍ସଟ ଦେଖ କ'ଣ କରିବା। କୋଶ୍ଚିନ୍ ପଚାରିଛି ଆମକୁ କ'ଣ? କୋଶ୍ଚିନ୍ କ'ଣ ପଚାରିଛି ଆମକୁ ନା 3 x plus 2 y by, ଏ ଯେଉଁ ଦେଖନ୍ତୁ ଏଇଟା ଲାଇନ୍ଟା, ଏ ଲାଇନ୍ଟା ହେଲା କ'ଣ? By 3 x minus 2 y। ଆମକୁ ଏତିକି କ'ଣ ମୂଲ୍ୟ କାଢ଼ିବା ପାଇଁ କହିଛି। ଦେଖ କେମିତି କରିବା, ବହୁତ ସହଜିଆ କୋଶ୍ଚିନ୍, କିଛି ଚିନ୍ତା କରିବାର ନାହିଁ। ଦେଖିଛ କେମିତି କରିବା। ତ ସେ କ'ଣ କହିଲା ଆମକୁ ନା ପ୍ରଥମେ ଦେଲା x by y is equal to 2 by 3। ଆମକୁ କ'ଣ ବାହାର କରିବାକୁ କହିଛି? 3 x plus 2 y by 3 x minus ଏତିକି ମୂଲ୍ୟ ବାହାର କରିବା ପାଇଁ କହିଲା। କେମିତି କରିବା ଦେଖ, ଏଇଠି ଦେଖ, x by y equal to 2 by 2, ଅର୍ଥ ଏକ୍ସର ମୂଲ୍ୟ ହେଲା 2, ୱାଇର ମୂଲ୍ୟ ହେଲା 3। ତେଣୁ ଏକ୍ସ ଜାଗାରେ 2 ଲେଖିପାରେ, ୱାଇ ଜାଗାରେ 3 ଲେଖିପାରେ। କେମିତି କରିବା ଦେଖ ତାହେଲେ, 3 କେମିତି କରିବା ନା ଦେଖ, 3 ଗୁଣନ ଏକ୍ସ ଜାଗାରେ କେତେ ଲେଖିବା? 2 ଲେଖିପାରିବା। 2 ପ୍ଲସ୍ 2 ୱାଇ ଲେଖା ହେଇଛି, ସେମିତି 2 ଗୁଣନ ୱାଇ ଜାଗାରେ କେତେ ଲେଖିପାରିବା? 3 ଲେଖିପାରିବା, ହଁ ନା ନାହିଁ? ବାଇ ଏସନି କ'ଣ ଲେଖିପାରିବା ନା 3 ଏକ୍ସ ଅଛି, ଅର୍ଥାତ୍ 3 ଗୁଣନ ଏକ୍ସ ଜାଗାରେ 2 ଲେଖିବା, ମାଇନସ୍ ଏସନି କ'ଣ 2 ୱାଇ, ଅର୍ଥାତ୍ 2 ଗୁଣନ ୱାଇ ହେଲା କେତେ? 3, ହଁ ନା ନାହିଁ? ନେକ୍ସଟ ଦେଖ କ'ଣ କରିବା ଏଠି, ନେକ୍ସଟ ଗୁଣିକି ବାହାର କରିବା। ଦେଖ, 3 ଦୁଗୁଣେ 6 ପ୍ଲସ୍ ପୁଣି 2 ତିରିକି 6 ବାଇ 3 ଦୁଗୁଣେ 6, ପୁଣି ଫେରାଣ 2 ତିରିକି 6, ତ କେତେ ହେଲା? 6 6 12 ବାଇ 0। ତ ତା ମୂଲ୍ୟ କେତେ ହେବ ପିଲାମାନେ କହିଲ ମୋତେ? ଏବେ କୁହ, ଏ ଯେଉଁ 12 ବାଇ 0 ଲେଖିଲା ମୂଲ୍ୟ କେତେ ହେବ? ଆର ମୂଲ୍ୟ ପିଲେ କହିପାରିବା ନାହିଁ, ମନେ ରଖିଥା, ମୂଲ୍ୟ କେବେ ଆମେ କହିପାରିବା ନାହିଁ। ଦେଖ, ଯଦି ଆମେ କହିଲେ ଏଠି 0, ମୁଁ ଦେଖ କ'ଣ ଭଲରେ ବୁଝ ଏଇଟା, 0 ବାଇ 12 ମନେକର ଲେଖିଲେ, ତାହେଲେ ଆ ମୂଲ୍ୟ କେତେ ହେବ? 0 ହେଇପାରିବ। କିନ୍ତୁ ଯଦି 12 ବାଇ 0, ହରରେ ଯଦି ପିଲେ 0 ରହିଗଲା, ତା ମୂଲ୍ୟ ଆମେ କେବେ କହିପାରିବା ନାହିଁ। ଯଦି ଲବରେ 0 ଅଛି, ତା ମୂଲ୍ୟ ସବୁବେଳେ କେତେ ହେବ? 0। ଯଦି ହରରେ 0 ହେଲା, ତା ମୂଲ୍ୟ କହିପାରିବା ନାହିଁ। ଓକେ, କ୍ଲିୟର ହେଲା? ବୁଝିହେଲେ କୋଶ୍ଚିନ୍ଟା? ନେକ୍ସଟ କୋଶ୍ଚିନ୍ ଆସ। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ଏଠି ନା 1999 ଗୁଣନ 2001 ଗୁଣନ 2003 ଗୁଣନ 2005 ଗୁଣନ 2007 ର ଏକକ ସ୍ଥାନୀୟ ଅଙ୍କଟି କେତେ? ଅର୍ଥ ଦେଖ କେମିତି କରିବା, ବହୁତ କେତେ ଇଜି କୋଶ୍ଚିନ୍। ଦେଖ, ଏଇ କୋଶ୍ଚିନ୍ ଦେଖିକି ପିଲାମାନେ କ'ଣ କରନ୍ତି ନା 1999 ଗୁଣନ 2000 ଗୁଣି ଦିଅନ୍ତି, ପୁଣି ଯାହା ଆସିଲା 2000 2003ରେ ଗୁଣନ କରନ୍ତି, ପୁଣି ଯାହା ଆସିଲା 2005ରେ ଗୁଣନ କରନ୍ତି, ପୁଣି 2007ରେ। ଏଇଭଳି କରିବ ନାହିଁ, ବହୁତ ଟାଇମ୍ ଟେକେନ୍ ହେବ, କିନ୍ତୁ ଆନ୍ସର୍ ପରଫେକ୍ଟ ଆନ୍ସର୍ ପାଇପାରିବ ନାହିଁ। ଦେଖ, ସେ କୋଶ୍ଚିନ୍ କ'ଣ କହିଛି ଆମକୁ? ଏକକ ସ୍ଥାନୀୟ ଅଙ୍କ କେତେ ବାହାର କ'ଣ କହିଛି? ଏକକ ସ୍ଥାନ। ଦେଖ, ସବୁ ଜାଗାରେ ଏକକ ସ୍ଥାନ କିଏ କିଏ ଅଛି? ଆର ଏକକ ସ୍ଥାନ ରହିଲା 9, ପୁଣି 2001ର ଏକ ସ୍ଥାନରେ କିଏ ଅଛି? 1। ପୁଣି 2003ର ଏକ ସ୍ଥାନରେ କିଏ ଅଛି ନା 3। 2005ର ଏକ ସ୍ଥାନରେ କିଏ ଅଛି? 5। 2007ର ଏକ ସ୍ଥାନରେ ରହିଲା 7। ଏସବୁ ଯାକୁ ଗୁଣନ କରିଦିଅ। ଗୁଣନ କଲା ପରେ ଏକ ଘରେ ଯିଏ ଆସିବ ଆନ୍ସର୍ ହେବ କ'ଣ? ଏକ ସ୍ଥାନୀୟ ଅଙ୍କଟି ହେବ ସେତିକି। ଦେଖ କେମିତି ବାହାର କରିବା। 9 1 9, 9 ତିରିକି 27, 27 ପଞ୍ଚା କେତେ? ମଲ୍ଟିପ୍ଲାଏ କର, 27 ଗୁଣନ 5 କେତେ ହେବ? 5 ସତା 35, 5 ରଖିଲା 3 ଆଣିଲା, 5 ଦୁଗୁଣେ 10, 3 13, କେତେ ହେଲା? 135। ପୁଣି 135 କାହା ସହ ମଲ୍ଟିପ୍ଲାଏ କରିବା? 7ରେ ମଲ୍ଟିପ୍ଲାଏ କରିବା। 135 ଇଣ୍ଟୁ 7, 7 ପଞ୍ଚା 35। ଦେଖ, 7 ପଞ୍ଚା 35, ଏଇଠୁ ଏକା ଆନ୍ସର୍ ଆମକୁ ଜଣାପଡ଼ିଯାଉଛି। ଏକ ଘରେ କିଏ ଆଇଲା ହାରି? 5 ଆସିଲା ହାରି। ତେଣୁ କ'ଣ? ଏକ ସ୍ଥାନୀୟ ଅଙ୍କଟି ହେବ 5। ଏକ ସ୍ଥାନୀୟ ଅଙ୍କଟି ହେବ କେତେ? 5। କ୍ଲିୟର ହେଇଗଲା? ନେକ୍ସଟ କ୍ୱେଶ୍ଚିନ୍ ଆସ। ବୁଝିଲା ତ? ଏଭଳି ଟ୍ରିକ୍ ଅନୁସାରେ କରିବ। ଆକୁ ଆଉ କେମିତି ମଲ୍ଟିପ୍ଲାଏ କେବେ ପିଲେ କରିକି କରିବ ନାହିଁ, ବହୁତ ଟାଇମ୍ ଲାଗିବ, ତୁମ ଟାଇମ୍ ପଳେଇବ ସିନା, ତୁମେ ଆନ୍ସର୍ ପାଇପାରିବ ନାହିଁ। ତେଣୁ ଟ୍ରିକ୍ ଅନୁସାରେ ସବୁବେଳେ କରିବ। ଦେଖ, only trick. Mathematics means concept ଆଉ ଟ୍ରିକ୍। ମ୍ୟାଥମେଟିକ୍ସର ଅର୍ଥ ହେଉଛି ଏକ, ମ୍ୟାଥ୍ ଆଉ ସାଇନ୍ସର ଅର୍ଥ ହେଲା କନସେପ୍ଟ ଆଉ ଟ୍ରିକ୍। କନସେପ୍ଟ ଆଉ ଟ୍ରିକ୍ ତୁମ ପାଖରେ ଅଛି ତ କିଛି ଅସୁବିଧା ନାହିଁ, ସକ୍ସେସ୍ ପାଇପାରିବ ଆରାମସେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ କହିଲା କ୍ୱେଶ୍ଚିନ୍ଟା, ଆକୁ ବଢ଼ିଆ ଟ୍ରିକ୍ରେ କରିବା। ଦେଖ, A is to B equals to 2 is to 3 ଦେଲା, ଅର୍ଥାৎ ଏ ଅନୁପାତ ବି is equal to 2 ଅନୁପାତ 3, ବି ଅନୁପାତ ସି is equal to 4 ଅନୁପାତ 5 ହେଲେ ପଚାରିଲା ଯେ ଏ ଅନୁପାତ ବି ଅନୁପାତ ସି ଇକ୍ୱାଲ୍ସ ଟୁ କେତେ? ଆମକୁ ଏ ବିର ଅନୁପାତ ଦେଇଛି, ବି ସିର ଅନୁପାତ ଦେଇଛି, ବାହାର କରିବାକୁ କହିଲା କ'ଣ ନା ଏ ବି ସିର ଅନୁପାତ ବାହାର କରିବା ପାଇଁ କହିଛି। କେମିତି ବାହାର କରିବା ଦେଖ, ବହୁତ ସହଜ, ସର୍ଟ ଟ୍ରିକ୍ ପୁରା କହିବା। ଦେଖ କେମିତି କରିବା, ମସ୍ତ କୋଶ୍ଚିନ୍ଟା। ଦେଖ, ଯଦି ଏମିତି ତୁମ କୋଶ୍ଚିନ୍ ପରେ ଦେଖ, ଏଇଟା ଆମ ତିନିଟା ଲେଟର୍ ଅଛି, ଏ ଗୋଟେ, ବି ଗୋଟେ, ସି ଗୋଟେ। ତ ଲେଖିଦିଅ ଏ ବି ସି। ପ୍ରଥମ ଦେଖ କ'ଣ ଦେଇଛି, ଏ ଅନୁପାତ ବି 2:3, ଅର୍ଥ ଏ ଜାଗାରେ 2 ଲେଖିଦିଅ, ବି ଜାଗାରେ 3 ଲେଖିଦିଅ। ଓକେ, କ୍ଲିଅର। ନେକ୍ସଟ କ'ଣ କହିଲା? ବି ଅନୁପାତ ସି 4 ଅନୁପାତ 5, ଅର୍ଥ ପୁଣି ତା ତ ଲେଖ ବି ଜାଗାରେ 4, ସି ଜାଗାରେ କେତେ? 5। କ୍ଲିଅର ହେଇଗଲା? ଜାଣିପାରିଲେ କେମିତି କରିବ? ଏବେ ଦେଖ, ଏଇଠି ଟ୍ରିକ୍ ଆମେ ଆପ୍ଲାଏ କରିବା। କ'ଣ କରିବା ଦେଖ, ଏଇ ସାଇଡ଼୍ଟା ଦେଖ, ଆମକୁ ଜଣାପଡ଼ିଲା ଏ ଜାଗାରେ 2 ରଖିଥିଲେ, ବି ଜାଗାରେ 3 ରଖିଥିଲେ, ସି ଜାଗାରେ କେତେ ରହିବ? ଦେଖ, ସି ଆର ପାଖ ସଂଖ୍ୟା କିଏ ଅଛି? 3 ଅଛି ନା ନାହିଁ? ତ ସି ଜାଗାରେ ଏଇ 3 ହିଁ ରହିବ। ପୁଣି ଦେଖ, ଏଇଠି ବି ଜାଗାରେ 4 ଲେଖିଦେଲେ, ସି ଜାଗାରେ 5 ଲେଖିଦେଲେ, ତ ଏଇ ଜାଗାରେ କେତେ ରହିବ ନା ଆର ପାଖ ସଂଖ୍ୟା କିଏ ଅଛି? ଏଇ ଯେଉଁ ସ୍ଥାନଟାର ପାଖ ସଂଖ୍ୟା 4 ଅଛି ନା ନାହିଁ? ତ ଜାଗାରେ କେତେ ଲେଖିବ? 4। ପାଖ ସଂଖ୍ୟା ଯିଏ ଥାଏ ସେଇ ସଂଖ୍ୟାଟା ଏକା ଲେଖିବ। ତାପରେ ଏବେ କ'ଣ କରିବା ଦେଖ, ତା ଜଣାପଡ଼ିଲା ଏ ବି ସି ହେଇଗଲା, ତ 2 3 3 ହେଇଗଲା 4 4 5। ଏବେ କ'ଣ କରିବ? ଏତିକି ସବୁ ମଲ୍ଟିପ୍ଲାଏ କରିଦିଅ। 5 ତିରିକି 15, 3 ଚଉକୁ 12, 2 ଚଉକୁ 8। କ୍ଲିଅର? ତମର କେତେ ଅନୁପାତ ହେବ କ'ଣ? 8 ଅନୁପାତ 12 ଅନୁପାତ 15। କ୍ଲିଅର ହେଇଗଲା? କେତେ ହେବ? 8 ଅନୁପାତ 12 ଅନୁପାତ 15। କ୍ଲିଅର? ଦେଖ କେମିତି ସହଜ ପ୍ରୋସେସ୍ରେ କଲେ, ଏଇଭଳି ଟ୍ରିକ୍ ହିଁ ଆପ୍ଲାଏ କରିବା। ଓକେ, ଆଉ ପିଲାମାନେ, ଆଜିର ଆମର 12ଟି କୋଶ୍ଚିନ୍ ଶେଷ ହୋଇଯାଇଛି। ଆଉ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ସବୁ ମଜାଳିଆ ଟ୍ରିକ୍ସ ସବୁ ପାଇବା ପାଇଁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖ, ଏଇ ଯାହା ମୁଁ କିଛି ବୁଝିଲି, ତାକୁ ରିଲେଟେଡ଼୍ ମୁଁ ତିନୋଟି କୋଶ୍ଚିନ୍ ଦେଇଛି। ଆଉ ଏଇ କୋଶ୍ଚିନ୍ର ଆନ୍ସର୍ ତୁମେମାନେ ବାହାର କରିକି ଆମକୁ କମେଣ୍ଟ ମାଧ୍ୟମରେ ଜଣାଅ।